ଥରେ ଟିଚର କ'ଣ କରନ୍ତି ନା, ସ୍କୁଲରେ ତାଙ୍କର କ୍ଲାସ୍ ରୁମ୍ରେ ଯେତିକି ପିଲା ଥାଆନ୍ତି, କ'ଣ କରନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଛୋଟ ଛୋଟ ଚକୋଲେଟ୍ କ୍ୟାଣ୍ଡି ଯେଉଁ ଆସେ, ଗୋଟେ ଗୋଟେ କ୍ୟାଣ୍ଡି ଦିଅନ୍ତି। ଆଣ୍ଡ କ'ଣ କହନ୍ତି ନା, ମୁଁ ତୁମମାନଙ୍କୁ କ୍ୟାଣ୍ଡି ଦେଇକି ଯାଉଛି, କିନ୍ତୁ କଣ୍ଡିସନ୍ ଏଇଆ କି ତୁମେ କେହି ସେ କ୍ୟାଣ୍ଡିକୁ ଖାଇନଥିବ। ଆଣ୍ଡ କ'ଣ ନା କ୍ୟାଣ୍ଡି ଦେଇ ଦେଇକି କ'ଣ ପଳାନ୍ତି, ହେଲା। 10 ମିନିଟ୍ ପାଇଁ କ୍ଲାସ୍କୁ ଭେକେଟ୍ କରିଦେଇକି ସେ ପଳାନ୍ତି ଛାଡ଼ିକି କ୍ଲାସ୍ରୁ, କି ଛୁଆମାନେ ଦେଖିବା କିଏ ଧୈର୍ଯ୍ୟର ସହିତ କ୍ୟାଣ୍ଡିକୁ ଖାଉନି। ଆଣ୍ଡ 10 ମିନିଟ୍ ଭିତରେ ଛୁଆଙ୍କ ପାଖରେ ଯେତେବେଳକୁ କ୍ୟାଣ୍ଡି ଥିବ ତ ପାଟିରୁ ତ ଲାଳ ଗଡ଼ିବାର ସ୍ୱାଭାବିକ। ସେ କ'ଣ କଲେ ନା, ମୋଷ୍ଟ ଅଫ୍ the students ଆଉ ଧୈର୍ଯ୍ୟ ରହିଲାନି, ଏତେ ଲେଟ୍ ପର୍ଯ୍ୟନ୍ତ କ'ଣ ସାର୍ ଆସୁନାହାନ୍ତି କହି କ'ଣ କଲେ, କ୍ୟାଣ୍ଡି ଖୋଲିକି ଖାଇଦେଲେ। କିନ୍ତୁ ସେଇଥିରୁ ମାତ୍ର 7ଟା ଷ୍ଟୁଡେଣ୍ଟ ଏମିତି ଥିଲେ ଯେଉଁମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ କି ଟିଚର ଆସିଲା, ଟିଚର କହିକି ଯାଇଛନ୍ତି କ୍ୟାଣ୍ଡି ଖାଇନଥିବେ ମାନେ ମୁଁ ଖାଇବିନି, ଆଣ୍ଡ ସେମାନେ ହେଉଛି ଖାଇନଥିଲେ। ଯେତେବେଳେ ଟିଚର ଦେଖି ଆସିକି ଦେଖନ୍ତି ସମସ୍ତଙ୍କର କ୍ୟାଣ୍ଡିର ରାପର ଯେଉଁ ଥାଏ, ରାପର ହେଉଛି ପକା ହେଇଛି, କିଏ ରଖିଛି, କିଏ ପାଖରେ ରଖିଛି ରାପର, ଖାଇ ଦେଇଛନ୍ତି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍। କିଛିଟା ପିଲା ଯେଉଁ 6-7ଟା ଷ୍ଟୁଡେଣ୍ଟ ଯେଉଁମାନେ କ୍ୟାଣ୍ଡି ଖାଇନଥିଲେ, ତାଙ୍କ ନାଁ କ'ଣ ନା ଟିଚର ହେଉଛି ନୋଟ୍ କରିକି ରଖିଲେ, ହେଲା। ତାଙ୍କ ନାଁ ହେଉଛି କ'ଣ କଲେ, ଟିଚର ନୋଟ୍ କରିକି ରଖିଲେ। ଆଣ୍ଡ ତାପରେ କ'ଣ ହେଲା, ଆଫ୍ଟର 20-25 ଇୟର୍ସ, 25 ବର୍ଷ ପରେ ସେଇ ଟିଚର କ'ଣ କଲେ ନା, ସେଇ ଷ୍ଟୁଡେଣ୍ଟସ୍ମାନଙ୍କ କ୍ଲାସ୍ ଉପରେ ଗୋଟେ ରିସର୍ଚ୍ଚ କଲେ କି ଯେଉଁମାନେ ଟୋଟାଲ୍ ଯେତିକି ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଥିଲେ ସେଇଠି, ତାଙ୍କ ଉପରେ ରିସର୍ଚ୍ଚ କଲେ କି ସେମାନେ ଏବେ କ'ଣ କରୁଛନ୍ତି। ଆଣ୍ଡ ସେଇଥିରୁ ମିରାକୁଲସଲି କ'ଣ ପାଇଲେ, ଯେଉଁ 7ଟା ଷ୍ଟୁଡେଣ୍ଟସ୍ ଯେଉଁମାନେ କ୍ୟାଣ୍ଡିକୁ ଖାଇନଥିଲେ ସେମାନେ ବହୁତ ମାତ୍ରାରେ ସଫଳତା ପାଇସାରିଥିଲେ। ମିନ୍ସ କିଏ ବହୁତ ବଡ଼ ବଡ଼ ଅଫିସର ହେଇଯାଇଥିଲେ, କିଏ ବହୁତ ବଡ଼ ବିଜନେସମ୍ୟାନ୍ ହେଇଥିଲେ, ମିନ୍ସ ସେମାନେ ଫାଇନାନ୍ସିଆଲି ହଉ କିମ୍ବା ସୋସିଆଲି ହଉ ବହୁତ ସକ୍ସେସଫୁଲ୍ ହେଇଯାଇଥିଲେ। ଆଣ୍ଡ ରିମେନିଂ ଅଦର ଯେଉଁମାନେ ଫଟାଫଟ କ୍ୟାଣ୍ଡି ଖାଇ ଦେଇଥିଲେ, ତାଙ୍କର କ୍ୟାରିୟରରେ ସେମାନେ ବହୁତ କିଛି କରିପାରିନଥିଲେ, ମିନ୍ସ କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିପାରିନଥିଲେ, କିଛି ଅର୍ଡ଼ିନାରୀ ହିଁ, ମିନ୍ସ ସାଧାରଣ ଯେମିତି ଅନ୍ୟମାନେ କରୁଛନ୍ତି ଅର୍ଡ଼ିନାରୀଲି ସେମାନେ ଲାଇଫ୍ ବିତାଉଥିଲେ। ତ ଏଇଠୁ ଆମକୁ ଶିକ୍ଷା କ'ଣ ମିଳେ? If you have patience, then you will get a big goal, and if you don't have any patience, then ଛୋଟ ମୋଟ ଗୋଲ୍ ତ ତୁମ ଲାଇଫ୍ରେ ୟୁଁ ହିଁ ଆସୁଥିବ, ବୁଝୁଛୁ? ଛୋଟ ମୋଟ ମିଳିଯାଏନି କି ଫଟାଫଟ। ତୁମେ ଦେଖିବ ତୁମର ଫ୍ରେଣ୍ଡସ୍ମାନଙ୍କ ଭିତରେ କିଏ ତମ ହଠାତ୍ ଗୋଟେ ଜବ୍ ପାଇଯାଇଥିବ, ଶୁଣିକି ତୁମ ମାଇଣ୍ଡ ହେଉଛି କାମ କରୁନଥିବ, ଶଳା ସବୁ ସାଙ୍ଗ ଜବ୍ ପାଇଗଲେଣି, ମୋର ହିଁ ହେଉନି, ବୁଝୁଛି? ଯେଉଁଟାକି ସବୁଠୁ ଗଲତ ଫେସଲା। ମିନ୍ସ ସେଇଠି ପିଲା ବି କ'ଣ କରନ୍ତି ନା, ଗୋଟେ ଡାଇରେକ୍ସନ୍ ଧରିଥିବେ ଆଣ୍ଡ ତାଙ୍କ କ୍ୟାରିୟର ବି ଛାଡ଼ି ଦିଅନ୍ତି, ବୁଝୁଛି? ମୁଁ ବି ଛାଡ଼ିଥିଲି, ହେଲା। ତୁମ କଥା କହୁନି, ମୋ କେସ୍ରେ ବି ମୁଁ ଯେତେବେଳକୁ ମୁଁ ପଢ଼ୁଥିଲି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ମୁଁ ବି କ୍ୟାରିୟର ଛାଡ଼ିକି ହେଉଛି ଇନଷ୍ଟିଚ୍ୟୁଟ୍ ଆରମ୍ଭ କରିଥିଲି। ସୋ ପେସେନ୍ସ ଗୋଟେ ଏମିତି ଜିନିଷ, ଯିଏ ରଖିପାରିଲା ସେ ଗୋଟେ ବଡ଼ ଗୋଲ୍ ଆଚିଭ୍ କରିବ। ମୋର ଗୋଟେ ଫ୍ରେଣ୍ଡ କଥା କହୁଛି, ସୁଶ୍ରୀ ରେଖା ମହାନ୍ତ, ରେକର୍ଡ଼ ବି ହେଉଛି ତା ନାଁଟା, ମେ ବି ତାକୁ ଭିଡ଼ିଓ ବି ଯାଇପାରେ, ହେଲା। ସେ ବି ଏବେର ଫ୍ରେଣ୍ଡ ନୁହଁ, ଚାଇଲ୍ଡହୁଡ଼ ଫ୍ରେଣ୍ଡ। ଯେତେବେଳକୁ ମୁଁ ଷ୍ଟାଣ୍ଡାର୍ଡ଼ 1 ଷ୍ଟାଣ୍ଡାର୍ଡ଼ 2 ପଢ଼ୁଥିଲି ସେବେଠୁ ଫ୍ରେଣ୍ଡ, ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 5 ପର୍ଯ୍ୟନ୍ତ ମୋ ଫ୍ରେଣ୍ଡ ଥିଲା। ମୁଁ ଖାଲି ଫେସବୁକ୍ରେ ତାର ଯାହା ଷ୍ଟାଟସ୍ ଦେଖୁଛି। OAS clear କଲା, ବୁଝୁଛି? OAS clear କଲା। ମୋର ଏବେ ଏଜ୍ କେତେ ହେବ? 29 age. At the age of 29 OAS clear କରା। ଛୁଆଦିନୁ ବ୍ୟାକଗ୍ରାଉଣ୍ଡ ବହୁତ ଭଲ, କ୍ଲାସ୍ ରୁମ୍ରେ ସେ ଫାଷ୍ଟ ହେଉଥିଲା, ବୁଝୁଛି? College career was not fantastic career, ମାନେ ବିଟେକ୍ କରିଥିଲା। ବିଟେକ୍ କ୍ୟାରିୟର ପିଲାଙ୍କ ପାଇଁ ଆଜିକାଲି କ'ଣ ଅଛି ତୁମେ ଜାଣିଥିବ। କିଏ କିଏ ଅଛ ବିଟେକ୍ ବ୍ୟାକଗ୍ରାଉଣ୍ଡ ଅଛ କି? କେହି ନାହାନ୍ତି। ଓକେ, ସୋ ବିଟେକ୍ କରିଥିଲା ଆଣ୍ଡ ବିଟେକ୍ ପରେ କ'ଣ କଲା ନା, ହଠାତ୍ she decided to enter into civil service line. And କେତେ ବର୍ଷ ଚେଷ୍ଟା କରିଥିବ ଭାବ, ବିଟେକ୍ ତ ସରିଯାଇଥିବ 22-23 ଏଜ୍ରେ, 23ରୁ 29 କେତେ ବର୍ଷ ହେଲା? 5-6 ବର୍ଷ ହେଲା ନା ନାଇଁ? 6 ବର୍ଷ ଧୈର୍ଯ୍ୟର ସହିତ ମେହନତ କରିକି OAS qualify କଲା। OASଟା ଗୋଟେ ଛୋଟ ଜବ୍ କି ନୁହଁ ନା, କିନ୍ତୁ ପାଇଲା ନା ପାଇଲାନି? ମୁଁ ହେଇଥିଲେ ହାରି ଯାଇଥାନ୍ତି। ମୁଁ ତ 25 ବର୍ଷରୁ ମୁଁ ବିଜନେସ୍କୁ ଏଣ୍ଟର କରିଗଲି, ମୋ ଜାଗାରେ ତା ଜାଗାରେ କିଏ ବି ଥିଲେ ହାରି ଯାଇଥାନ୍ତା, କିନ୍ତୁ ସିଏ ତାର ନିଜ ଭିତରେ କ'ଣ ଥିଲା? ଧୈର୍ଯ୍ୟ। ଯେଉଁ ଜିନିଷଟା କହୁଥିଲି, ଧୈର୍ଯ୍ୟ ଥିଲା ବୋଲି ପାଇଲା ନା ନାଇଁ? ପଡ଼ିଶା ଘର ଲୋକ କହିଲେ ତୋ ଦ୍ୱାରା ତ ହେଉନି, ତୁ ଗୋଟେ କାମ କର, ବାହା ହେଇଯା, ବୁଝୁଛି? ଘର ଲୋକଙ୍କର ସପୋର୍ଟ ଥିଲା, ସେଇଟା କହିଲା କି ମୋର ଘର ଲୋକଙ୍କ ସପୋର୍ଟ ଥିଲା ବୋଲି ଏତିକି ହେଲା, ଅଦରୱାଇଜ୍ ହେଇନଥାନ୍ତା। କେବଳ ଘର ଲୋକ ହିଁ ତାକୁ ସପୋର୍ଟ କରିଥିଲେ। ବାହାର ଲୋକ, ପଡ଼ିଶା, ସାଙ୍ଗ ଯେତିକି ଥିଲେ, କିଏ ବାହା ହେଇଗଲା, କିଏ ଜବ୍ କରିଗଲା, କିଏ ଇଏ ହେଇଗଲା। କିନ୍ତୁ ଏବେ ଯେଉଁମାନେ ସବୁ ବାହା ହେଇଗଲେ, ଯେଉଁମାନେ ନର୍ମାଲ ଅର୍ଡ଼ିନାରୀ ଜବ୍ କରିଗଲେ, ସେମାନେ ୟାକୁ ଦେଖିକି ଏବେ ଜେଲସ୍ ଫିଲ୍ କରନ୍ତି, କାଶ ମୁଁ ବି ଟିକେ କିଛି ଟାଇମ୍ ଧୈର୍ଯ୍ୟ ଧରିକି ରହିଯାଇଥାନ୍ତି, ମୋର ବି ଗୋଟେ ବଡ଼ ହାଇ ପ୍ରୋଫାଇଲ୍ର ଜବ୍ ହେଇଥାନ୍ତା। ତେଣୁକରି ତୁମେ ଜାଣ କି ତୁମେ ଯେଉଁ 2-3 ବର୍ଷ 4 ବର୍ଷ ଏଇ ଫିଲ୍ଡରେ ଦେଉଛ କମ୍ପିଟେଟିଭ୍ ପାଇଁ, ଖାସ କରିକି ଯେଉଁମାନେ ବ୍ୟାଙ୍କ, SSC, railway, postal କି IAS, OAS ଯାହା ବି ରେସ୍ପେକ୍ଟିଭ୍ ଫିଲ୍ଡରେ ଯେ ପ୍ରିପେୟାର କରୁଛ, ତୁମେ ଜାଣିଥ ତୁମେ ଯେତିକି ଲଙ୍ଗ୍ ଟାଇମ୍ ପାଇଁ ପଢ଼ୁଛ, ଜାଣ କି ସେଇ ଲଙ୍ଗ୍ ଟାଇମ୍ଟା ତୁମକୁ ଗୋଟେ ବହୁତ ବିଗ୍ ରେଜଲ୍ଟ ଦେବାକୁ ଯାଉଛି। ତେଣୁ ତୁମ ଷ୍ଟ୍ରଗଲ୍ର ଯେଉଁ ତୁମେ ଯେଉଁ ପେସେନ୍ସ ଧରିକି ଷ୍ଟ୍ରଗଲ୍ କରୁଛ, ତାର ବହୁତ ବଡ଼ ରେଜଲ୍ଟ ଅପେକ୍ଷା କରିକି ଅଛି। ବଟ୍ ସେଇଟା ତୁମେ ଏବେ ଦେଖିପାରୁନ। ଯେତେବେଳକୁ ତୁମେ ପେସେନ୍ସର ସହିତ ଧୈର୍ଯ୍ୟ ରଖିକି ଯେତେବେଳକୁ ତୁମେ ଷ୍ଟ୍ରଗଲ୍ କରିଚାଲିବ, at the end of the result ତୁମେ ଫାଇନାଲି ପାଇବ ହିଁ ପାଇବ। ଏମିତି ତ କେହି ନଥିବ ଯେ ଜୀବନଟା ସାରା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିକି ମରିଯିବ ଆଉ ତାକୁ ଜବ୍ ହିଁ ମିଳିବନି।
ଏମିତି ଅଛି କି ଯିଏ ଧୈର୍ଯ୍ୟ ହାରି ନଥିବ ସେ ତ ଚେଷ୍ଟା ନିଶ୍ଚୟ ଚଲେଇଥିବ ନା ନାହିଁ? ଆଉ ଯିଏ ଚେଷ୍ଟା ଯେଉଁଠି ଅଛି ତ ସେଇଠି ସକ୍ସେସ୍ ଅଛି ନା ନାହିଁ? ନିଶ୍ଚୟ ସକ୍ସେସ୍ ଅଛି। ତେବେ ଧୈର୍ଯ୍ୟ ହରା ହେଇକି ଆଗରୁ ହାର ସ୍ୱୀକାର କରିନେବାଟା କ'ଣ ଦରକାର? କିଛି ପିଲା ହାରି ଯାଆନ୍ତିନି, ହାରକୁ ସ୍ୱୀକାର କରିନିଅନ୍ତି। କ'ଣ ପାଇଁ କହିଲ? With the comparison of other. ସିଏ ପାଇଗଲା, ମୁଁ ପାଇପାରୁନି। ମୋ ସହିତ ସେମ୍ ଟାଇମ୍ରେ ଆମେ ଷ୍ଟାର୍ଟ କରିଥିଲୁ, ତାର ହେଇଗଲା, ମୋର ହେଲାନି। ମୋ ଫ୍ରେଣ୍ଡସ୍ ମାନେ ସବୁ ମ୍ୟାରେଜ୍ କଲେଣି, ଛୁଆ ଜନ୍ମ କଲେଣି, ମୋତେ ତାଙ୍କ ଛୁଆମାନେ ଆଣ୍ଟି ଆଣ୍ଟି ଡାକିଲେଣି, ଅଙ୍କଲ ଅଙ୍କଲ ଡାକିଲେଣି, କିନ୍ତୁ ମୋର ଏପର୍ଯ୍ୟନ୍ତ ଗୋଟେ ଜବ୍ ହେଲାନି। ବୁଝୁଛି? ଏଇଭଳିଆ ଫିଲିଙ୍ଗସ୍ ନିଜ ଭିତରେ ଆସେ, ତମ ଭିତରେ ଆସେ, ମୋ ଭିତରେ ବି ଆସୁଥିଲା। ତ ଯେତେବେଳେ ପର୍ଯ୍ୟନ୍ତ ସକ୍ସେସ୍ ହେଇନଥିଲି, ଯେତେବେଳେ ସକ୍ସେସ୍ ହେଲି, ତାପରେ ଜାଣିଲି ଯେଉଁ ଧୈର୍ଯ୍ୟ ଧରିକି ମୁଁ କାମ କରି ଆସିଥିଲି ତାର ରେଜଲ୍ଟ ଏଇନା କିଛି ଡିଫରେଣ୍ଟ ଅଛି ନା ନାହିଁ? ୱିଥ୍ ଫାଇନାନ୍ସିଆଲି କୁହ, ୱିଥ୍ ସୋସିଆଲ ରେସ୍ପେକ୍ଟ କୁହ, ରେସ୍ପେକ୍ଟ ବି ବଢ଼ିଛି ଅବଭିୟସଲି, ଅଲ୍ ଓଡ଼ିଶାରେ ରେସ୍ପେକ୍ଟ ବଢ଼ିଛି। ଆଗରୁ ମୋତେ ଓନ୍ଲି ଏଇଠି 100,000 ଷ୍ଟୁଡେଣ୍ଟସ୍ କିଛି ଜାଣିଥିଲେ କେଉଁଝର ଉପରେ, ନା ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ଜାଣିସାରିଲେଣି କି ଲଳିତ ତ୍ରିପାଠୀର ମୋଟିଭେସନାଲ୍ ସିରିଜ୍ ଗୋଟେ ଚ୍ୟାନେଲ୍ ଅଛି। ବୁଝୁଛି? ପ୍ରତିଦିନ ସର୍ଚ୍ଚ ହେଉଛି। ମୁଁ ସର୍ଚ୍ଚରେ ୟୁଟ୍ୟୁବ୍ର ଯେଉଁ ଅଛି ତାର ସର୍ଚ୍ଚରେ ବି ଦେଖାଏ କି how many people search you, ତୁମ ନାଁ ଲେଖିକି ସର୍ଚ୍ଚ କରୁଛନ୍ତି। ମାନେ ଲଳିତ, ଖାଲି ଲଳିତ ମାରିଦେବ ତ ସଜେସନ୍ରେ ତ୍ରିପାଠୀ ଆସିଯାଉଛି। କ'ଣ ପାଇଁ ଏତେ ଲୋକ ଲଳିତ ତ୍ରିପାଠୀ ସର୍ଚ୍ଚ କରୁଛନ୍ତି। ସୋ ଏଇଟା ଇଟ୍ ଇଟସେଲ୍ଫ ଏ କ'ଣ ଗ୍ରେଟ୍ ଆଚିଭମେଣ୍ଟ ଫର୍ ମି। ତୁମ ପାଇଁ କିଛି ଆଚିଭମେଣ୍ଟ ଦରକାର, ଧୈର୍ଯ୍ୟ ଧରିକି ଷ୍ଟ୍ରଗଲ୍ କରିକି ପେସେନ୍ସର ସହିତ କର, ନିଶ୍ଚୟ ହେବ। ଫାଷ୍ଟ 6 ମାସ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନେଇଥିଲି, ଫାଷ୍ଟ 6 ମାସରେ 1000ଟା ସବସ୍କ୍ରାଇବର ବି ନଥିଲେ ଏବଂ ମିନ୍ସ 50ଟା ଖଣ୍ଡେ ଭିଡ଼ିଓ ବନେଇଲା ପରେ ମୋର 1000ଟା ସବସ୍କ୍ରାଇବର ହେଇଥିଲେ। ଭାବ ହାଉ ଡିଫିକଲ୍ଟ ଟୁ କ'ଣ keep the patience at that time. ସେଇ ଟାଇମ୍ରେ ଧୈର୍ଯ୍ୟ ରଖିବାଟା କେତେ କଷ୍ଟ ହେଇଥିବ ହେବ। ବଟ୍ ମୁଁ ଧୈର୍ଯ୍ୟ ହାରିନଥିଲି, ଚଲେଇଥିଲି ଚଲେଇଥିଲି। ଲାଷ୍ଟ 6 ମାସ ଭିତରେ 1000ରୁ ମିନ୍ସ ଜୁନ୍ରୁ ଟେକ୍ ଅଫ୍ କରିବା ଆରମ୍ଭ କଲା। ବୁଝିହେଉଛି? 1000ରୁ ଗୋଟେ ଟେକ୍ ଅଫ୍ କରିବା ଆରମ୍ଭ ହେଲା, ଆସିକି ଏକାଥରେ ଲାଷ୍ଟ 6 ମନ୍ଥସ୍ ଭିତରେ 60,000, 60,000 subscribers. And 60,000ରେ ବି ମୁଁ ଖୁସି ନୁହଁ, ମୋତେ ମିଲିୟନ୍ ଦରକାର। ଏବେ 1 ଲାଖ ପାଇଁ ବି ବଡ଼ ଆଚିଭମେଣ୍ଟ ନୁହଁ। ଫାଷ୍ଟ ଭାବୁଥିଲି କି ଲକ୍ଷେ ହେଇଗଲେ ବୋଧେ ମୁଁ ଗୋଟେ ବହୁତ ହିରୋ ହେଇଯିବି। ଏବେ ଲକ୍ଷେ ପାଇଁ କିଛି ଲାଗୁନି, ଲକ୍ଷେ ତ ହେଇଯିବ ମୁଁ ଜାଣିଛି। ବୁଝୁଛି? ମିଲିୟନ୍ ଦରକାର, ମିନ୍ସ ଓଡ଼ିଶାରେ କିଏ ବି ଏମିତି ନଥିବା ଦରକାର ଯିଏ ମୋତେ ଚିହ୍ନି ନଥିବ। So it is a great achievement for me. କ'ଣ ପାଇଁ ମୁଁ କଷ୍ଟ କରିଛି ଧୈର୍ଯ୍ୟର ସହିତ, ବୁଝିଅଛି, ୱିଥ୍ ଗ୍ରେଟ୍ ପେସେନ୍ସ। ତ ତୁମେମାନେ ଯଦି କୌଣସି ବି ଫିଲ୍ଡରେ, ମୁଁ ତ କହିଲି ମୋର ୟୁଟ୍ୟୁବ୍ ଫିଲ୍ଡ କଥା କହୁଛି, ତୁମେ କୌଣସି ବି ଫିଲ୍ଡରେ ଯଦି ଧୈର୍ଯ୍ୟର ସହିତ ତୁମେ ଷ୍ଟ୍ରଗଲ୍ କରୁଛ, କ'ଣ ସକ୍ସେସ୍ ହେଇପାରିବନି? 100% ହେଇପାରିବ। ବୁଝୁଛି? Thank you.